ଶେଷରେ ଧରାପଡ଼ିଲା ବାଘୁଣୀ ସୁନ୍ଦରୀ। ସାତକୋଶିଆ ବନ ବିଭାଗ ଟିମ୍ କରିଛି ଟ୍ରାଙ୍କୁଲାଇଜ୍। କେଉଁଠାରେ ରହିବ ସ୍ୱତନ୍ତ୍ର କମିଟି ନେବ ନିଷ୍ପତ୍ତି। ପପୁଲାର ଏନକାଉଣ୍ଟର ପରେ ମାଲକାନଗିରିରେ ଡିଜିପି ଆରପି ଶର୍ମାଙ୍କ ସମୀକ୍ଷା। କହିଲେ ଜୋରଦାର ହେବ ଅପରେସନ। ସେପଟେ ଛତିଶଗଡ଼ ନାରାୟଣପୁରରେ 62 ମାଓବାଦୀଙ୍କ ଆତ୍ମସମର୍ପଣ। ପୁଣି ସେଲ୍ଫି ହେଲା କାଳ। ରାୟଗଡ଼ା ନାଗାବଳୀ ନଦୀରେ ଭାସିଗଲେ ଯୁବକ। ଅଗ୍ନିଶମ ବାହିନୀ ଉଦ୍ଧାର କଲା ମୃତଦେହ। ପଦରୁ ଇସ୍ତଫା ଦେଲେ କୋରାପୁଟ ବିଧାୟକ କୃଷ୍ଣ ସଗରିଆ। ବାଚସ୍ପତିଙ୍କୁ ଭେଟି ଦେଲେ ଇସ୍ତଫା ପତ୍ର। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବାରୁ ଇସ୍ତଫା। ସ୍ମାର୍ଟ ସିଟିରେ ଚାଲିଲା ସ୍ମାର୍ଟ ବସ୍। ଭୁବନେଶ୍ୱରରେ ମୋ ବସ୍ ସେବାର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ବସ୍ରେ ୱାଇଫାଇ, ଜିପିଏସ୍ ସହ ରହିଛି ଅତ୍ୟାଧୁନିକ ବ୍ୟବସ୍ଥା। ଏବଂ କର୍ଣ୍ଣାଟକ ଉପନିର୍ବାଚନ, 5ଟି ଆସନରୁ 4ଟିରେ କଂଗ୍ରେସ ଜେଡିଏସ୍ ମେଣ୍ଟର ସଫଳତା। ସେପଟେ ବେଲାରୀରେ ହାରିଲା ବିଜେପି।